ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶ ସମ୍ମିଳନୀରେ ଯୋଗ ଦେବା ପାଇଁ ବେଙ୍ଗାଲୁରୁ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିବେ। 7ଟି ସେକ୍ଟର ଉପରେ ଫୋକସ୍ ରହିଛି। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜାଣ୍ଟ ଭଳି IT company ଏ ବୈଠକରେ ଭାଗ ନେବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରକୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଆସନ୍ତାକାଲି ଦିନ 11ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ବିଜନେସ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବେଙ୍ଗାଲୁରୁର ତାଜ ୱେଷ୍ଟ ଏଣ୍ଡ ହୋଟେଲରେ ଆସନ୍ତାକାଲି ସନ୍ଧ୍ୟା 6:30ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପୂର୍ବରୁ 2016 ଏବଂ 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ଏଥର ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବା ଆଶା କରାଯାଉଛି।